ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶଙ୍ଖ ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ହେ ଶକତି, ଦେଖାଇ ଦିଅ ହେ ଶକତି, ଏ ମୂଢ଼ର ମର୍ମେ ମର୍ମେ। ମୂର୍ତ୍ତି ତୁମେ ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଆରତ ନାଶନ ହେ ଯଶବାନ, ଆରତ ନାଶନ ହେ ଯଶବାନ, ବୋଲାଇଛ ଧରା ଧାମେ। ଜୀବନ ଦୁର୍ଭାଗୀ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ, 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 ଜାଗ ହେ।
ବଳିଆ ଏହି ତାମିଲନାଡୁ ଏପର୍ଯ୍ୟନ୍ତ ମାନେ ପାସ୍ କରିପାରିନାହିଁ। ତାମିଲନାଡୁ ରାଜ୍ୟରେ ଆମେ ଅଛୁ। ଆଜି ଆମେ ଆନ୍ଧ୍ର ଭିତରକୁ ଯିବୁ। ଆମେ ଗୋଟିଏ ସୁନ୍ଦର ଜାଗାରେ ଅଛୁ, କ୍ରିଷ୍ଣାଗିରି ରୋଡ଼। କ୍ରିଷ୍ଣାଗିରି ତ ହୋଟେଲ ନାମ ହେଉଛି କନିଷ, ମାଲିକଙ୍କ ନାମ ହେଉଛି ଷ୍ଟେଲିନ୍। ଏ ଜାଗାରେ ଆମେ ଯେତେବେଳେ ପହଞ୍ଚିଲୁ, ଆମର ଆଉ ଗୋଟିଏ ଜାଗାରେ ରହିବୁ ବୋଲି ଫାଇନାଲ କଲୁ। କେବଳ ବାହାରିବା ବେଳେ ବଳିଆ କହିଥିଲା, ମନ ଭିତରେ କହିଦେଲା, ମୋର ଗୁରୁଦେବଙ୍କୁ ଏବଂ ମୋର ଇଷ୍ଟଦେବଙ୍କୁ ଯେ ବଳିଆ ତ କିଛି ଖାଇପାରୁନାହିଁ, ଇଏ ଖାଦ୍ୟ ସବୁ ମୋତେ ବଡ଼ ଅଡ଼ୁଆ ଅଡ଼ୁଆ ଲାଗୁଛି। ଏମିତି ଗୋଟେ ଜାଗା ଆମକୁ ମିଳୁ ଯେଉଁଠିକି ନରି ଆମର ଯିଏ ପାକ ସେବକ ସେ ଟିକେ ଯାହା ବି ଟିକେ କରିବ, ଅଳ୍ପ ଟିକେ ହେଲେ ବି ଖାଇ ହେବ। ମନ କଥା ମନରେ ଥାଏ। ବାଟରେ ଗଲାବେଳେ ଏଇ ହୋଟେଲଟି ପଡ଼ିଲା। ଏମାନେ ତ ଏମିତି ଏମାନଙ୍କର ଗୋଟିଏ ଅଭ୍ୟାସ, ଏମାନେ ଅନ୍ୟ ଲୋକମାନଙ୍କ ସହିତ ମିଶିବା ପାଇଁ ବୋଧେ ଚାହାନ୍ତି ନାହିଁ। ଆନ୍ଧ୍ରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କେବଳ ବାଙ୍ଗାଲୋର, ହାଇଦ୍ରାବାଦରେ ହିନ୍ଦୀ ଲୋକ ବୁଝୁଛନ୍ତି, ଇଂରାଜୀ ବୁଝୁଛନ୍ତି। ଏମାନେ ହିନ୍ଦୀ ବି ବୁଝୁନାହାନ୍ତି କି ଇଂରାଜୀ ବି ଅନେକ ବୁଝୁନାହାନ୍ତି। ହେଲେ କ'ଣ କରିବା? ମ୍ୟାନେଜରଟି ଚାହା ପିଇବାକୁ ଯାଇଥିଲା, ସିଏ ଆସି ପହଞ୍ଚିଲା। ସିଏ ତାର କ'ଣ ଭାଷାରେ ଗାଡ଼ୁ ଗାଡ଼ୁ ହେଇକିରି କହିଲେ, ମୋଟାମୋଟି କଥା, ଆମେ ଏଠି ଗୋଟେ କିଚେନ୍ ବା ଆମକୁ ଟିକେ ସୁବିଧା ଆପଣ ଦେବେ କି? ସିଏ ସମ୍ପୂର୍ଣ୍ଣ ମନା କଲା, କହିଲା ରାତିରେ ଆମର ଗ୍ୟାସ୍ ନାହିଁ, ଅମୁକ ନାହିଁ। ଇଏ ଯେଉଁ ଓଡ଼ିଆରେ ବୁଝେଇଲେ ଯେ ଆମ ପାଖରେ ଗ୍ୟାସ୍ ଅଛି, ଆମ ପାଖରେ ଡେକ୍ଚି ଅଛି, ତମେ ଖାଲି ଜାଗା ଟିକେ ଦିଅ, ସେଗୁଡ଼ା କିଛି ବୁଝିପାରିଲେନି। ଏହି ସମୟରେ ତାଙ୍କ ମାଲିକଙ୍କ ପାଖକୁ ସେ ମ୍ୟାନେଜର ଗୋଟେ ଫୋନ୍ କଲେ। ଆମ ପିଲା ମ୍ୟାନେଜର ମାଲିକଙ୍କ ସହିତ, ମ୍ୟାନେଜର କୁ ଛାଡ଼ି ମାଲିକଙ୍କ ସହିତ କଥା ହେଲେ। ଦେଖନ୍ତୁ ସଂଯୋଗଟା କେମିତି ଭଗବାନଙ୍କ ଇଚ୍ଛାରେ ସୃଷ୍ଟି ହୁଏ, ମଣିଷ ସୃଷ୍ଟିରେ ନୁହେଁ, ମଣିଷ ଭାବନାର ନୁହଁ କଥା। ସେ ହିନ୍ଦୀ ବୁଝିଲେ ଏବଂ କହିଲେ, ହଁ ହଁ, ଆପଣମାନେ ରୋଷେଇ କରି ଖାଇପାରିବେ, ଆଉ କ'ଣ ସେବା ମୋଠୁ ଚାହୁଁଛନ୍ତି କୁହନ୍ତୁ। ଦେଖନ୍ତୁ ପ୍ରଭୁଙ୍କର ସଂଯୋଗ, ତାଙ୍କର ଜଣେ ସାଙ୍ଗ ଭୁବନେଶ୍ୱରରେ ଅଛନ୍ତି, ତାଙ୍କ ନାଁ ହେଉଛି ମହାପାତ୍ର ବାବୁ। ତାଙ୍କ ନାଁ କ'ଣ ଥିବ? ମହାପାତ୍ର ବାବୁ। ହେଲେ ଓଡ଼ିଶାର ବ୍ୟକ୍ତିମାନେ ଆସି ଏଠି, ମାନେ ତାଙ୍କ ଭାଷାରେ ସ୍ୱାମୀଜୀ, ସ୍ୱାମୀଜୀ ଆସି ଏଠି ଗୋଟେ ରୋଷେଇବାସ କରିବେ, ରହିବେ। ଏ କଥାଟା ତାଙ୍କ ସାଙ୍ଗ ହିସାବରେ ସିଏ ତାଙ୍କୁ ଇଂରାଜୀରେ ପଚାରିଲେ। ସିଏ ଉତ୍ତର ଦେଲେ ଯେ ମୁଁ ତାଙ୍କର ବାବା ବଳିଆଙ୍କର ଏଇ ଯେଉଁ ପ୍ରତିଦିନ ଯେଉଁ ଲାଇଭ୍ ହେଉଛି, ମୁଁ ପ୍ରତ୍ୟେକ ଦିନ ମୁଁ ଶୁଣେ। ମଦୁରାଇରେ ଯେଉଁ ଲାଇଭ୍ ହେଇଥିଲା ସେ କଥା ମଧ୍ୟ ମୁଁ ଶୁଣିଛି। ସେ ନିକଟରେ ରାଷ୍ଟ୍ରପତିଙ୍କ ଠାରୁ ପଦ୍ମଶ୍ରୀ ପାଇଛନ୍ତି। ସିଏ ଆପଣ ତମ ହୋଟେଲରେ ପହଞ୍ଚନ୍ତି ମାନେ ଏଇଟା ତୁମର ଭାଗ୍ୟ, ତେଣୁ ତୁମେ ଶୀଘ୍ର ଯାଇ ତାଙ୍କୁ ଦେଖା କର ଏବଂ ତାଙ୍କୁ ସବୁ ପ୍ରକାର ସୁଯୋଗ ଦିଅ। ମାଲିକ ଏ କଥାକୁ ଶୁଣି କୃତ୍ୟକୃତ୍ୟ ହେଲେ। ଦେଖନ୍ତୁ ଯୋଗାଯୋଗ କିପରି, ଓଡ଼ିଶାର ଜଣେ ବ୍ୟକ୍ତି ତାଙ୍କୁ କନଭିନ୍ସ କଲେ। ସିଏ ଆସୁଥିଲେ ବଳିଆକୁ ଦେଖା କରିବା ପାଇଁ। ସିଏ ଯେତେବେଳେ ଶୁଣିଲେ ବାବା ବଳିଆ ପଦ୍ମଶ୍ରୀ ପାଇଛନ୍ତି, ବାବା ବଳିଆ ଜଣେ ଗୁରୁ ବା ମହାପାତ୍ର ବାବୁଙ୍କ ଠାରୁ ଶୁଣିଲେ, ସିଏ କହିଲେ, ନା ମୁଁ ସେମିତି ଖାଲି ହାତରେ ଯିବିନି, ଯାଅ ଫୁଲ ନେଇକିରି ଆସ, ଯାଅ ଫଳ ନେଇକିରି ଆସ। ଫୁଲ ଫଳ ଧରି ବଳିଆକୁ ଦେଖାଦେଲେ, ଦେଖା କଲେ ଏବଂ ସୁନ୍ଦର ବ୍ୟବହାର କଲେ। କହିଲେ, ଆପଣଙ୍କର କିଛି ଅସୁବିଧା ନାହିଁ ତ? ମୁଁ କହିଲି, ନା ନା, ଅସୁବିଧା କିଛି ନାହିଁ। ତେଣୁ ସଜ୍ଜନ, ସମର୍ପଣ ଭାବ ଇଏ ଗୋଟେ ସ୍ୱତନ୍ତ୍ର କଥା। ବେଳେବେଳେ ସଂଯୋଗଟା କେମିତି ହୁଏ ଆପଣମାନେ ଲକ୍ଷ୍ୟ କରନ୍ତୁ। ତାର ଅର୍ଥ ନୁହେଁ ମୁଁ ସବୁଦିନେ କହିବି ମୋତେ ଏମିତି ଭଲ ଜାଗା ମିଳୁ, ଯେ ସବୁଦିନେ ଭଗବାନ ଆମକୁ ଭଲ ଜାଗା ଦେବେ, ସେମିତି କିଛି ନାହିଁ। ଆପଣମାନେ ଜାଣିଛନ୍ତି ମୁଁ କର୍ମବାଦୀ। ମୁଁ ଭକ୍ତିରେ ଭଗବାନଙ୍କୁ କର୍ମ ହିଁ ମାଗେ, ଆଉ କିଛି ମାଗେ ନା। ଭକ୍ତିରେ ଭଗବାନଙ୍କୁ କର୍ମ ମାଗେ, ଆଉ କ'ଣ ମାଗେ? ମୋର ଯେତିକି ଦରକାର। ଆଶ୍ରମରେ ଅତିଥି ଫେରିବେ ନାହିଁ, ଆଶ୍ରମ ପିଲାମାନେ ସୁସ୍ଥ ରହିବେ, ଯେଉଁମାନେ ଅନନ୍ତ ବଳିଆ ପରିବାରର ଆଶ୍ରିତ ଆଶ୍ରିତା, ସେମାନଙ୍କର ଜୀବନ ଆଧ୍ୟାତ୍ମିକମୟ ହଉ। ଯେଉଁମାନେ ଅନନ୍ତ ବଳିଆ ପରିବାରର ଆଶ୍ରିତ ନହେଲେ ବି ଯେଉଁମାନେ ବଳିଆକୁ ଭଲ ପାଉଛନ୍ତି କି ଅନନ୍ତଙ୍କୁ ଭଲ ପାଉଛନ୍ତି, ସମସ୍ତଙ୍କ ଭିତରେ ଗୋଟିଏ ଜିନିଷ, ଶାନ୍ତି ଆଉ ସୁସ୍ଥତା ସେମାନଙ୍କୁ ମିଳୁ। ତା ସହିତ ବିଶ୍ୱର ଶାନ୍ତି ହଉ, ଦେଶର ଶାନ୍ତି ହଉ, ରାଜ୍ୟର ଶାନ୍ତି ହଉ, ଗ୍ରାମର ଶାନ୍ତି ହଉ, ଆଶ୍ରମର ଶାନ୍ତି ହଉ, ସବୁଯାକ ଶାନ୍ତି ମାଗିଦିଏ। କେବେ ବି ଜୀବନରେ ମୁଁ ମୁକ୍ତି ମାଗି ନାହିଁ, ମୋକ୍ଷ ମାଗି ନାହିଁ। ବାବା ବାୟା କହିଛନ୍ତି, আমি ଆଇବ ଯାଇବ ଚରଣ ସେବିବ, আমি ମୁକ୍ତି ଚାହିଁନା ହରି, আমি ଭୁକ୍ତି ଚାହିଁନା ହରି। ମୁକ୍ତି ପାଇବି, ମୋକ୍ଷ ପାଇବି, ନିର୍ବାଣ ହେବି, ହେ ପ୍ରଭୁ ତମ ସାଙ୍ଗରେ ମୁଁ ମିଶିଯିବି, ଏସବୁ କଥା ବଳିଆ କେବେ ବି ମାଗେନି। ହଁ, ମାଗି ମାଗି ମାଗିଛି ଶାନ୍ତି। ଦ୍ୱିତୀୟରେ ମାଗିଛି, ପ୍ରଥମ ମାଗିଛି କର୍ମ, ଭକ୍ତିରେ ମାଗିଛି, ଆଉ ମାଗିଛି ଶାନ୍ତି। ଆଉ ଯେତେବେଳେ ଦେହ ମୁଣ୍ଡ ଟିକେ ଖରାପ ହୁଏ, ମୁଁ ପ୍ରଥମେ ପ୍ରଥମେ କିଛି କହେନି, କାରଣ ମେଡ଼ିକାଲ ହେଉଛି, ଡାକ୍ତରଖାନା ହେଉଛି ବଳିଆ ପାଇଁ ଗୋଟିଏ ମନ୍ଦିର, ଶିଳ୍ପ ବଳିଆ ପାଇଁ ମନ୍ଦିର, ଶସ୍ୟ କ୍ଷେତ୍ର ବଳିଆ ପାଇଁ ଲକ୍ଷ୍ମୀଙ୍କ ମନ୍ଦିର, ଜଙ୍ଗଲ ବଳିଆ ପାଇଁ ଶିବଙ୍କ ମନ୍ଦିର। ଯେତେ ବିଦ୍ୟାଳୟ ଅଛି ତାହା ହେଉଛି ଗଣେଶ ଆଉ ସରସ୍ୱତୀଙ୍କର ମନ୍ଦିର। ମୁଁ ଯାହା କହୁଛି ସତ କହୁଛି ଏବଂ ମୋ ହୃଦୟ ଭିତରୁ ଏ କଥା ହିଁ ଆସୁଛି। ମୁଁ କଳିଙ୍ଗ ହସ୍ପିଟାଲରେ ଗାଡ଼ି ଭିତରେ ବସି ମୁଁ ପ୍ରାର୍ଥନା କରିଛି। ମୁଁ ବାହାଦୁରୀ ଗପି ପାରେ ନାହିଁ, ମିଛ କହିବାକୁ ମୋତେ ଭଲ ଲାଗେ ନାହିଁ। ଭାଣ୍ଡାମି ଭେଳିକି ଠାରୁ ମୁଁ ବହୁତ ଦୂରରେ। ମୁଁ ଜଣେ ଭଲ ବାବା ଏକଥା ମୁଁ କହୁନାହିଁ। ମୁଁ ସାଧାରଣ ମଣିଷ ଭାବରେ ମୋ ଇଷ୍ଟଙ୍କ ପାଖରେ ମୁଁ ମାଗେ କର୍ମ। ମେଡ଼ିକାଲ ହେଉଛି ବାସ୍ତବରେ ଗୋଟିଏ ମହାକାଳୀଙ୍କର ମନ୍ଦିର, ଯେଉଁ ଛୋଟ ହଉ ବଡ଼ ହଉ। ସ୍କୁଲ, ହାଇସ୍କୁଲ, କଲେଜ ଏସବୁ ମୋ ପାଇଁ ଗଣେଶ ସରସ୍ୱତୀଙ୍କର ମନ୍ଦିର। ସୁନ୍ଦର ପ୍ରାକୃତିକ ପରିବେଶ ମୋ ପାଇଁ ଶିବଙ୍କ ମନ୍ଦିର। ଗଛଟିଏ ତାକୁ ମୁଁ ଭାବେ ଶିବଲିଙ୍ଗଟିଏ। ଏବଂ ମୋ ପାଇଁ ଭଗବାନ କିଏ? ଆପଣ କହିବେ ଆପଣଙ୍କ ପାଇଁ ଭଗବାନ ଅନନ୍ତ, କିଏ କହିବେ ଜଗନ୍ନାଥ। ନା, ମୁଁ ସେଭଳି କିଛି ଭାବେନି। ଯିଏ ଅନନ୍ତ ସେ ଜଗନ୍ନାଥ, ଯିଏ ଜଗନ୍ନାଥ ସେ ଅନନ୍ତ।
କିନ୍ତୁ ଗୀତାର ସେଇ ଗୋଟିଏ ଶ୍ଳୋକ, ଭଗବାନ କିଏ? Who is God? God is first God is unseen power, almighty power. ଇଏ ଗଲା one. Two, sun and moon. ଇଏ ହେଉଛନ୍ତି second God of world, sun and third, what is third? Air, Pawan, Pawan. Fire, ଅଗ୍ନି, ଅଗ୍ନି। ସମୁଦ୍ର, ସି। ଏ ହେଉଛନ୍ତି ଆଉ ଗୋଟିଏ ମନ୍ଦିର, ଆର୍ଥ, ମାଟି। ଇଏ ହେଉଛନ୍ତି ଆଉ ଗୋଟିଏ ମନ୍ଦିର, ଆଉ ଗୋଟିଏ ଭଗବାନ। ଇଏ ପାଞ୍ଚ ସାତଟି ହେଉଛନ୍ତି ପ୍ରକୃତରେ ଭଗବାନ, ଯାହାଙ୍କ ବିନା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ କେହି ରହିପାରିବେନି। ପବନ ବିନା କିଏ ରହିବ? ଅଗ୍ନି ବିନା, ସୂର୍ଯ୍ୟଙ୍କ ବିନା କିଏ ରହିବ? ଆଉ ମାଟି ବିନା ଆମେ ରହିବା କେଉଁଠି? ତେଣୁ ଏହାକୁ ମୋର ଶିକ୍ଷିତ ପୁଅ ଝିଅମାନେ ଆପଣ ଭାବନ୍ତୁ, ଆମ ଉପରେ ଜବରଦସ୍ତି ଲଦି ଦିଆଯାଇଛି ଯେ ଭକ୍ତି କର, ଭକ୍ତି କର, ଭକ୍ତି କର। କ'ଣ ପାଇଁ ଭକ୍ତି କରିବୁ? ଭଲ କାମିକା ଲୋକଟିଏ ହବୁ। କର୍ମ ହେଉଛି ସବୁଠାରୁ ବଡ଼ କଥା। ଆଜିକାଲି କିଛି ବ୍ୟକ୍ତି କଥା କଥାକେ କିଛି କାରଣ କ'ଣ ଟିକେ ଅଳ୍ପ ଥିବ, ସୁଇସାଇଡ୍ କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି। ପିଲାମାନେ ବି ଆତ୍ମହତ୍ୟା କରୁଛନ୍ତି। ଗୋଟେ ଖଣ୍ଡେ ଦଉଡ଼ି କେଉଁଠି ପାଉଛନ୍ତି, ତାକୁ ବେକରେ ବାନ୍ଧି ଦେଇକି ଝୁଲି ପଡ଼ୁଛନ୍ତି। ଆଉ କେତେକ ଗୁଡ଼ାଏ ନିଦ ବଟିକା ଖାଇ ଦେଉଛନ୍ତି। ଆଉ କେତେକ ମାନେ ଅତି କଟୁ କଟୁ ବିଷାକ୍ତ ମାନେ ପଏଜନ ଖାଇକି ମରୁଛନ୍ତି। ଭାଇ, କାହିଁକି? Life is beautiful, ମାନେ ୱଣ୍ଡରଫୁଲ ନୁହେଁ, life is beautiful temple. Everybody, God in everybody. ମରିବ କାହିଁକି? ଯେତେବେଳେ ମରଣ ଆସିବ ସେ ମରିବ। ବିଷ ଖାଇବ କାହିଁକି? ପିଲା ଗୋଟେ କ୍ରିକେଟ ଖେଳରେ ମୁଁ ଥରେ ଶୁଣିଛି, ଭାରତ ହାରିଗଲା ବୋଲି ସେ ବିଷ ପିଇଦେଲା। ଆରେ, ଇଏ କି ମୂର୍ଖାମି କାମ! ଏବେ ଆମର ଜଣେ ନାଟ୍ୟକାର, କ'ଣ ତାଙ୍କ ନାଁ, ରାଇମୋହନ, ଏତେ ଲକ୍ଷ ଟଙ୍କା ନେଇକିରି ସେ ନାଚ କରୁଥିଲେ। ତମର କ'ଣ ଏମିତି ଅସୁବିଧା ହେଲା, ତମେ ଆତ୍ମହତ୍ୟା କଲ? ପୁଣି ରହସ୍ୟମୟ ଆତ୍ମହତ୍ୟା, କିଛି ଲେଖିନା, ଲେଖିକିରି ଗଲନି, ମୋ ପାଇଁ, ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି କିମ୍ବା ଏଇମାନେ ଦାୟୀ। ତେଣୁ ମୋର ପୁଅ ଝିଅମାନଙ୍କୁ, ଭଦ୍ର ଲୋକମାନଙ୍କୁ, ମୋର ମୁରବୀମାନଙ୍କୁ, କଳାକାରମାନଙ୍କୁ, ମୁଁ କଳାପ୍ରେମୀ ଲୋକ, ଆପଣମାନେ ଜାଣିଛନ୍ତି, ଗୋଟିଏ ସଚିଦାନନ୍ଦ ଗଣନାଟ୍ୟ ଆଶ୍ରମ ଦ୍ୱାରା ପ୍ରତିଷ୍ଠା ହେଇଥିଲା, ସେ ଆଉ ଏବେ ନାହିଁ, ନଥାଉ, ଗୋଟେ କଳାକାର ପ୍ରୀତି ତ ଅଛି। ମୋ ବାପା ଜଣେ କଳାକାର ଥିଲେ, ସଚିଦାନନ୍ଦ ମହାନ୍ତି। ତେଣୁ କୌଣସି କଳାକାର ହୁଅନ୍ତୁ, ରାଜନେତା ହୁଅନ୍ତୁ, ଯଦି ଦୁଃଖ ଆସିଛି, ଯଦି ବିପଦ ଆସୁଛି, ତାହେଲେ ଗୋଟେ ସ୍ଥାନାନ୍ତରିତ ହେଇଯାଆନ୍ତୁ, ଅଲଗା ଜାଗାରେ 8 ଦିନ, 15 ଦିନ, ମାସେ ରୁହନ୍ତୁ, ମନକୁ ବୁଝାନ୍ତୁ। What is salvation? ବଳିଆ ବୁଝେ, ସଲଭେସନ୍ ମାନେ ପ୍ରୋବ୍ଲେମକୁ ଯିଏ ସଲ୍ଭ କରିପାରେ, ସମସ୍ୟା ଆଗରେ ଯିଏ ଠିଆ ହେଇପାରେ, ସିଏ ହେଉଛି ପ୍ରକୃତରେ ସଲଭେସନ୍। ସଜ୍ଜନ, ଗୋଟେ 15-16 ବର୍ଷର ପିଲା, ମୋର ଜଣେ ଶିଷ୍ୟ, ତାର ପୁଅ କ'ଣ ଗୋଟେ ପାଠ ପଢ଼ା ପାଇଁ କି କ'ଣ ବାପା ଟିକେ କ'ଣ କହିଦେଲା, ଆରେ ପାଠ ନ ପଢ଼ି କାହିଁ ବୁଲୁଛୁ, ଆଉ ବାପା ମାଙ୍କର କହିବାର ଅଧିକାର ନାହିଁ। ସେ ଯାଇ ଦୋକାନରେ ଇଏ ତାର ସାଙ୍ଗେ ସାଙ୍ଗେ ବେକରେ ଦୌଡ଼ା ଦେଇ ଗଲା। ଅସୂର୍ଯ୍ୟା ନାମତେ ଲୋକା ଅନ୍ଧେନ ତମସାବୃତା। ଯିଏ କୋ ଆତ୍ମହନୁ, ଯିଏ ଆତ୍ମହତ୍ୟା କରେ ସିଏ ଜନ୍ମ ଜନ୍ମ ଧରି ଅମୋକ୍ଷ ପ୍ରେତ ହେଇ ବୁଲୁଥାଏ। ସିଏ ମଣିଷ ଜନ୍ମ ପାଇବା ଭାରି କଷ୍ଟ। ଆଜିର ଏଇ ବକ୍ତବ୍ୟରେ ବଳିଆର ବିନମ୍ର ନିବେଦନ, ଆତ୍ମଜ୍ଞାନୀ ହୁଅନ୍ତୁ, ଆତ୍ମଧ୍ୟାନ କରନ୍ତୁ। ହେ ପୁଅ ଝିଅମାନେ, ବିଜ୍ଞ ପୁରୁଷମାନେ, ଅନେକ ବିଜ୍ଞ ପୁରୁଷମାନେ ବି ଆତ୍ମହତ୍ୟା କରୁଛନ୍ତି। ଆତ୍ମହତ୍ୟା କରନା। ତେଣୁ ସଜ୍ଜନ, ଏ କଥା ହେଉଛି ଗୋଟେ ମହାନ କଥା, ଆକୁ ମନେ ରଖିବେ। ତେଣୁ ଓଡ଼ିଶାର ସେଇ ମହାପାତ୍ର ବାବୁଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି। ସିଏ ବଳିଆର ଦେଖୁଛନ୍ତି ସବୁଦିନେ ଏବଂ ସେ ନିଶ୍ଚୟ ଆଜିର କଥା ବି ଶୁଣିବେ। ଏଠି ଆଉ ଟିକେ କହିବା, ବାବାଙ୍କ କଥା ଟିକେ କହିଦେବା। ଗୋଟିଏ ଜଣେ ଶିଷ୍ୟ ବସିକିରି ଆହ୍ନିକ କରୁଛି, ବୋଲେ ତିଲକ ମାଳି ଫାଳି ପିନ୍ଧୁଛି। ଆଉ ରାସ୍ତାରେ ଜଣେ ବାବାଜୀ ନାମ କରି କରି ଭିକ ମାଗି ମାଗି ଯାଉଛନ୍ତି, ଭିକ ମାଗି ଯାଉଛନ୍ତି, ନାମ କରୁଛନ୍ତି। ଶିଷ୍ୟ ଶୁଣିଲା, ସଙ୍ଗେ ସଙ୍ଗେ ଉଠିଗଲା ଗୁରୁଙ୍କ ପାଖକୁ। ଗୁରୁଙ୍କୁ କହିଲା, ଆଜ୍ଞା ମୋତେ ସେ ଭିକ ମଗା ମନ୍ତ୍ରଟି ଦିଅ। ଗୁରୁ କହିଲେ, ଆଚ୍ଛା ରହ, ଭଲ ମନ୍ତ୍ର ଦେବି। କିଛି ଦିନ ପରେ କୁମ୍ଭ ମେଳା ପଡ଼ିଲା। ଗୁରୁ ଶିଷ୍ୟ ବାହାରିଲେ। ବାଟରେ ଯାଉଁ ଯାଉଁ ଗୋଟିଏ ବଡ଼ ଗୋଡ଼ିଟିଏ ଉଠେଇ ଗୁରୁ ଶିଷ୍ୟ ହାତକୁ ଦେଇ କହିଲେ, ଏଇଟାକୁ ଝୁଲାରେ ପକା, ଗୋଡ଼ିଟାକୁ। କିଛି ଦିନ ପରେ ଗୁରୁ ପଚାରିଲେ, ସେ ଯେଉଁ ଗୋଡ଼ିଟା ତୋତେ ଦେଇଥିଲି, ତାକୁ ବାଟରୁ ଦେଇଥିଲି, ତା ରଖିଛୁଟି? ନା ଆଜ୍ଞା, ମୁଁ ରଖିଛି। ଆଚ୍ଛା, ଏ ଗୋଡ଼ିଟାକୁ ନେଇକିରି ଯା ବଜାରରେ ବିଭିନ୍ନ ଦୋକାନରେ ତା ଦାମ ମୂଲେଇବୁ, କାହାରିକୁ ଦେବୁ ନାହିଁ, ଖାଲି ମୂଲେଇବୁ, ତୋ ଗୋଡ଼ି ତୋ ପାଖରେ ରହିବ। ଶିଷ୍ୟ ଯାଇ ଆଗ ଗୋଟିଏ ଶାଗ ଦୋକାନରେ ପହଞ୍ଚିଲା। ଆଜିକାଲି ତ କିଏ ଶାଗ ଆଉ ଖାଉନାହାନ୍ତି, ତେଣୁ ଆଉ କ'ଣ କହିବା, ଏ ତ ପୁରୁଣା କାଳର କଥା। ଶାଗ ଖାଇଲେ ଆଖି ଭଲ ରହେ, ଶାଗର ବହୁତ ଗୁଣ। ଆଚ୍ଛା, ସେ ଦୋକାନୀ କହିଲା, ବିଡ଼ାଏ ଶାଗ ନେ। ସେ ଗୋଡ଼ିରୁ କ'ଣ ସେ ବୁଝିଲା, କହିଲା ମୁଁ ବିଡ଼ାଏ ଶାଗ ନେ। ସେଇଠୁ ସେ ଗୋଡ଼ି ଟିକେ ନେଇ ମାଛ ଦୋକାନୀ ପାଖରେ ପହଞ୍ଚିଲା। ସିଏ କହିଲା, ଗୋଟେ ସେରିକିଆ ମାଛ ନେ, ଆଉ ଏଇଟାକୁ ଗୋଡ଼ିଟାକୁ ମୋତେ ଦେଇଦେ। ସିଏ କହିଲା, ନା ମୁଁ ଦେବିନି, ମୋ ଗୁରୁଙ୍କ ମନା। ଗୋଟେ ଲୁଗା ଦୋକାନୀ ପାଖରେ ପହଞ୍ଚିଲା। ଲୁଗା ଦୋକାନୀ କହିଲା, 500 ଟଙ୍କା ନେ, ଏଇଟାକୁ ଦେଇଦେ, ସେ ଗୋଡ଼ିଟାକୁ ଦେଇଦେ। ଶିଷ୍ୟ କହିଲା, ନା ମୁଁ ପାରିବିନି। ଶେଷରେ ଜଣେ ଜହୁରୀ କହିଲା, ଏଇଟା କ'ଣ ଜହୁରୀ ମୁଁ ବୁଝିପାରୁନି। ଜଣେ ଶେଷରେ ଜହୁରୀ କହିଲା, ଇଏ ତ ବାବାଙ୍କ ଭାଷା, ବହୁତ ଦିନର ପୁରୁଣା କାଳିଆ ଭାଷା, ତେବେ 50,000 ଟଙ୍କା ନେ, ଏଇଟାକୁ ଦେଇଦେ। ଶିଷ୍ୟ କହିଲା, ନା ନା ନା, ମୁଁ ଦେବିନି।
ଜହୁରୀ କହିଲେ, ଆଚ୍ଛା ହଉ, ଯଦି 50,000 ତ ମନକୁ ଯାଉନି, ଆଉ 25,000 ଦେବି। ଶିଷ୍ୟ କହିଲା, ନା ନା, ମୁଁ ଦେବି ନାହିଁ। ପୁଣି ଜହୁରୀ କହିଲା, ଲକ୍ଷେ ଟଙ୍କା ଦେବି, ଦେଇଦେ। ଶିଷ୍ୟ କହିଲା, ଲକ୍ଷେ ଟଙ୍କା ଦେବାକୁ କହିଲାଣି, ୟାର ଗୋଡ଼ିର ମୂଲ୍ୟଟା ଏତେ, ଆଚ୍ଛା ମୁଁ ଯାଇ ଟିକେ ମୋ ଗୁରୁଙ୍କୁ ପଚାରିକିରି ଆସେ। ଶିଷ୍ୟ ଯାଇ ଗୁରୁଙ୍କୁ ପଚାରିଲା। ଗୁରୁ କହିଲେ, ଆଚ୍ଛା, ସେ ଗୋଡ଼ିକି ଝୁଲାରେ ପକା, କାହାକୁ କିଛି ଦିଅନା। ଗୁରୁ ଶିଷ୍ୟ ପୁଣି ଚାଲିଲେ। ଯେଉଁଠୁ ଯାଇଥିଲେ ସେଇଠି ପୋତି ଦେଇ ଆସିଲେ। କହିଲେ, ଗୋଡ଼ିକି ସେଇଠି ପୋତି ଦେ, କିଛି ଦରକାର ନାହିଁ। ଆରେ ଗୁରୁ କହୁଛନ୍ତି, ଆରେ ବୁଝିଲୁ, ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ତେଣୁ ହଁ, ଜହୁରୀ ମାନେ ବଣିଆ। ଆଚ୍ଛା, ଯା ମନ ଯେପ
ତା ମନ ସେପରି
ଗୁରୁଙ୍କର ହାତ ବାଜି ସେ ଗୋଡ଼ିଟା ଯେମିତି କାଷ୍ଠରେ ମଳୟ ବାଜିଲେ ସେ ଚନ୍ଦନ ହୁଏ, ସେ ଗୋଡ଼ିଟା ଗୋଟାଏ ମଧ୍ୟ ଗୋଟାଏ ରତ୍ନ ଭଳି ସମସ୍ତଙ୍କୁ ଦେଖାଯାଉଛି। ପ୍ରକୃତରେ ସେ ରତ୍ନ ନୁହେଁ, ଗୋଟେ ଗୋଡ଼ି, କିନ୍ତୁ ଦେଖାଯାଉଛି ରତ୍ନ। ଯାହାର ମନ ଯେମିତି। ଶାଗ ଦୋକାନୀ କହିଲା, ବିଡ଼ାଏ ଶାଗ ନେ, ଏଡ଼େ ବଡ଼ ରତ୍ନଟା ତୁ ନେବୁ, ଶାଗ ବିଡ଼ାଏ ନେବୁ। ମାଛ ଦୋକାନୀ କହିଲା, 500 ଟଙ୍କା ନେ, ଏ ସେରେ ମାଛ ନେ। ଜହୁରୀ ତାର ମୂଲ୍ୟ ବୁଝିପାରିଲା ବଣିଆ। ସେ କ'ଣ ବୁଝିଲା? ଇଏ ସୁନା ରୂପା ମୋତି ମାଣିକ ଠାରୁ ଇଏ ଆହୁରି ମୂଲ୍ୟବାନ। ତେଣୁ କହିଲା, ମୁଁ ଲକ୍ଷେ ଟଙ୍କା ଦେବି, ତୁ ତାକୁ ଦେଇଦେ। ଶିଷ୍ୟ ସେଇଠି ମାନେ ଭୁଲ ନ କରି ପଚାରିଲା, ଗୁରୁଙ୍କୁ ପଚାରି ଆସେ। ଗୁରୁ କହିଲେ ନା। ତେଣୁ ଗୋଡ଼ିଟିକୁ ଯେଉଁଠି ନେଇଥିଲେ ସେଇଠି ଥୋଇ ଦେଇକିରି ଆସିଲେ। କାରଣ ସେ ପ୍ରକୃତରେ ରତ୍ନ ନୁହେଁ, କିନ୍ତୁ ଶିଷ୍ୟର ମନକୁ ବୁଝେଇବା ପାଇଁ ତାକୁ ଗୋଡ଼ିଟି ଦେଇଥିଲେ। ଏବଂ ଗୋଟେ ମିରାକଲ ହେଉଛି, ଗୋଡ଼ିଟା ମାନେ ରତ୍ନ ଭଳି ଦେଖାଯାଉଥିଲା। ଇଏ ହେଉଛି ବାବା ବାୟାଙ୍କର ବାଣୀ। କେବେ ବି ଜୀବନରେ ପର ଧନରେ ଲୋଭ କରନା। ତମକୁ ପ୍ରଭୁ ଯେତିକି ଦେଇଛି ସେଇଥିରେ ବଞ୍ଚିବା ପାଇଁ ଚେଷ୍ଟା କର। ଶାଗ ଭାତ ଖାଇ ଯିଏ ଜୀବନକୁ ମାନେ ବଞ୍ଚେଇ ପାରିଛି, ତା ଜୀବନରେ ସବୁ କଥା ମିଳିବ, କିନ୍ତୁ ସେ ଶାଗ ଭାତକୁ ହିଁ ଆଶା କରିବ। ତେଣୁ ସଜ୍ଜନ, ଯେଉଁମାନେ ଲୋଭୀ, କର୍ମ ଅଧିକ ଯିଏ ଲୋଡ଼ନ୍ତି, ଚୋର ସମାନ ଦଣ୍ଡ ପାଆନ୍ତି। ଅଭିରାମ ପରମହଂସ କହିଲେ, ଜୀବକୁ ଭୁଞ୍ଜାଇ ଭୁଞ୍ଜନ୍ତି ଜୀବ ଜାଣି ନ ପାରେ, ଜୀବ ଖାଉଥିଲେ ପରମ ଥାନ୍ତି ଉପବାସ। ଆମ ଭାଗବତ ପଦଟାକୁ ଅଭିରାମ କହିଲେ ଆଉ କ'ଣ, ଜୀବକୁ ଭୁଞ୍ଜାଇ ଭୁଞ୍ଜ ଜୀବକୁ ଜୀବ ଖାଇଲେ ସେ କାଳେ ଖାଆନ୍ତି। ତାହା କିପରି? ତମେ ଯେଉଁ ଖାଦ୍ୟ ଖାଉଛ, ସେ ଖାଦ୍ୟକୁ ତୁମେ ସମର୍ପଣ କରି ଖାଉଛ କି? ହେ ପ୍ରଭୁ, ଏ ଖାଦ୍ୟ ମୁଁ ଖାଉଛି, ମୋ ପାଇଁ ତମେ ସୃଷ୍ଟି କରିଛ, ଇଏ ଖାଦ୍ୟରେ ମୋର କିଛି ଅଧିକାର ନାହିଁ, ମୁଁ ଖାଲି ବଞ୍ଚିବା ପାଇଁ ଖାଉଛି। ମୁଁ ଆଉ ଅନେକ ଲୋକ ଅଛନ୍ତି ଏମିତି ଖାଆନ୍ତି, ସେ ଠାକୁରଙ୍କ କଥା ଭୁଲି ଯାଆନ୍ତି, ଖାଉ ଖାଉ ଖାଆନ୍ତି ଆଉ କ'ଣ। ହଉ ବେଶୀ ଖାଅ, କିନ୍ତୁ ସମର୍ପଣ ନକରି ଯିଏ ଖାଏ ସିଏ ହେଉଛି ଚୋର। ଆପଣ କହିବେ କ'ଣ ଆମକୁ ସବୁ ଚୋର ବଳିଆ କହିଲାଣି? ଗୀତାରେ ଲେଖା ହେଇଛି ଇଷ୍ଟାନ ପ୍ରତ୍ୟେକ ଦିନ ଇଏ ମନ୍ତ୍ର ଆଶ୍ରମରେ ପଢ଼ାଯାଏ, ପ୍ରତ୍ୟେକ ଦିନ ଭୋଜନ ପୂର୍ବରୁ ନିତ୍ୟାନନ୍ଦ ବଜାରରେ ଇଷ୍ଟାନ ଭୋଗା ଦାସ୍ୟନ୍ତେ। ତେଣୁ ତମେ ଯଦି ସମର୍ପଣ କରି ନ ଖାଇଲ ତାହେଲେ ସେ ପାପ ଗୁଡ଼ାକୁ ଖାଉଛ। ଆଚ୍ଛା, ଇଏ ଗଲା ଅଭିରାମଙ୍କର କଥା। ମଧୁ କ'ଣ କହିଲେ? ଯେ ଯାହା କରିବେ କହି, ଯେ ଯାହା କରି କରୁଥା ତୁମ୍ଭ ବ୍ରହ୍ମାନନ୍ଦ। କେତେ ସୁନ୍ଦର ସଙ୍ଗୀତ। ଆମ ସତ୍ୟନାରାୟଣ ପାଲାକାରଙ୍କର ବଳିଆ ହେଉଛି ମାର୍ଗଦର୍ଶକ। ମୁଁ କହିନି ମାର୍ଗଦର୍ଶକ, ସିଏ କହିଛନ୍ତି, ଲେଖୁଛନ୍ତି ସବୁଆଡ଼େ। ଆମର ପାଲାକାରମାନେ, ଝିଅମାନେ ହୁଅନ୍ତୁ ପୁଅମାନେ ହୁଅନ୍ତୁ, ସବୁ ଲେଖୁଛନ୍ତି ବଳିଆ ଆମର ମାର୍ଗଦର୍ଶକ। ବଳିଆ ଅନେକ ଥର କହିଛି ଯେ ବାବୁ ଖାଲି ସବୁ ଉପେନ୍ଦ୍ର ଭଞ୍ଜଙ୍କର କୁହ, ଅଭିମନ୍ୟୁଙ୍କର କୁହ, ଏସବୁ କଥା ଚାଲୁ, କିନ୍ତୁ ଆଉ ସବୁ ଯେଉଁମାନେ ଠାକୁର ଅଭିରାମ କଥା କହୁଛ ସେ ବି ଭଲ, ସେ ବି ଚାଲୁ, କିନ୍ତୁ ଆମ ଓଡ଼ିଶାର ପଞ୍ଚସଖାମାନେ, ଆମ ଓଡ଼ିଶାର ଏଇ ଯେଉଁ ବୈକୁଣ୍ଠ, ମଧୁସୂଦନ, ଅଭିରାମର ଚାଲିଛି, ଆଉ ଏମାନେ କେଡ଼େ ସୁନ୍ଦର ସୁନ୍ଦର ଭଜନ ଲେଖିଛନ୍ତି, ତାକୁ ଟିକେ ଆଲୋଚନାକୁ ଆଣ। ଏପର୍ଯ୍ୟନ୍ତ ବଳିଆ ଯାହା ଲେଖିଛି, ବଳିଆ ଉପଦେଷ୍ଟା, ବଳିଆ ଯାହା ଲେଖିଛି ତାକୁ ବି କେହି ପଢ଼ନ୍ତି ନାହିଁ। 4-5ଟି ଗାୟକ ସିଏ ବି ପଢ଼ନ୍ତି ନାହିଁ। ତାଙ୍କ ପାଳିଆ ମାନେ ସେ ଏ ଘରେ ମାନବ କୁଣିଆ, ଆଉ ଗୋଟେ ହେ ଗୁରୁ ତୁମେ ମଙ୍ଗଳମୟ, ଆଉ ଗୋଟେ କ'ଣ ପଢ଼ନ୍ତି, ପାଗଳ ଗୀତ ଗୋଟେ ପଢ଼ନ୍ତି ଅଭିମନ୍ୟୁଙ୍କର ସେ ମାନେ ପାଳିଆ ମାନେ। ଆଉ ଏମିତି ସବୁ କଥା। ଲକ୍ଷ୍ମଣ ରାଉତ, ବସନ୍ତ ରାଉତ, ଅଭିମନ୍ୟୁ, ଏଇଭଳି କେତେ ଚକ୍ରଧର ବାରିକ, ଏଇମାନେ କେତେ ଜଣ ଶିଶୁ ଅନନ୍ତଙ୍କର ଇଏ ସେବକ ବଳିଆର ନାଁ ଧରନ୍ତି ଏବଂ ଚକ୍ରଧର ବାରିକ ନାଁ ଧରନ୍ତି, କିନ୍ତୁ ଏମାନେ ସବୁ ଟିକେ ଟିକେ ବଳିଆ କଥା ଆଲୋଚନା କରନ୍ତି। କିନ୍ତୁ 3000 ଗାୟକଙ୍କର ବଳିଆ ହେଉଛି ଉପଦେଷ୍ଟା। ଆରେ ଉପଦେଷ୍ଟାର ମୂଲ୍ୟ କ'ଣ? ଆମର ଯେଉଁ ଗୋଟିଏ ଗାୟକ ବାପାଙ୍କ ସମୟରୁ ବାପା ହିଁ ସ୍ଥିର କରିଥିଲେ, ନନ୍ଦକିଶୋର ଦାସ। ନନ୍ଦକିଶୋର ଦାସ ମଧ୍ୟ ବଳିଆର କୌଣସି ଗୀତ ଗାଆନ୍ତି ନାହିଁ। ଖାଲି ଜୟ ଶିଶୁଅନ୍ତ ରାଜାରାମ ସତଚନ୍ଦ୍ର କଳିକି ରାମ ଧନୀ ବୋଲ ମାନି ବୋଲ ଜୟ ଗୁରୁ ଜୟ ଜୟ ପଢ଼ନ୍ତି। ପିଲାମାନେ ଆମର ବିଗିଡ଼ନ୍ତି। କିନ୍ତୁ ବ୍ରାହ୍ମଣ ଗାୟକ ନିର୍ଭୁଲ ଗାୟକ, ଭଲ ଗାୟକଟିଏ, ତାଙ୍କର ବାକ୍ଚାତୁରୀ ନାହିଁ ବୋଲି ସେ ଟିକେ କମ୍ ହେଇକି ରହିଗଲେ, ବୟସ ହେଇଗଲାଣି। ଯାହା ହଉ, ସେ ବଳିଆକୁ ପୁଅ କରି ଆଉ ଗୋଟିଏ ପୁଅ ସେ ପାଇଛନ୍ତି, ଏତିକି ତାଙ୍କ ପ୍ରତି ମୋର ସମ୍ମାନ ରହିଛି। କିନ୍ତୁ ତାଙ୍କ ଦୁଃଖ ସୁଖ ସବୁ ବଳିଆକୁ କହନ୍ତି, କିନ୍ତୁ ଗୀତ ବୋଲନ୍ତି। ତାଙ୍କ ପିଲାମାନେ ବି ସବୁ ଗୀତ ବୋଲନ୍ତି, ସବୁ ଜଗନ୍ନାଥଙ୍କ ଭଜନ ଗାଆନ୍ତି, ବଳିଆ ବହୁତ ଖୁସି। କିନ୍ତୁ ବଳିଆ ଲେଖା ଗୋଟେ ଗାଇଲେ ଯେ ଖୁସି ହେବି, ତା ସେ କରନ୍ତି ନାହିଁ। ହଉ, ପାଲାକାରମାନଙ୍କୁ ବଳିଆ ଜଣାଉଛି ଯେ ତୁମେ ଉପଦେଷ୍ଟା ବୋଲି କଲ, ଗୋଟାଏ ଅନନ୍ତଙ୍କର ନାଁ କେହି ଧରୁନା, ନ ଧରିଲେ ନାହିଁ, ତମ ପାପ ତମର, ତମ ପୁଣ୍ୟ ତମର। ଆଉ ଗୋଟେ ଜ୍ଞାନ ବୋଲି ପିଲାଟିଏ ଅଛି, ସେ ମଧ୍ୟ ବଳିଆର ଭଜନ ଫଜନ କ'ଣ ଟିକେ ନାଁ ଫାଁ ଧରେ ନା କ'ଣ, ଏଇଭଳି କଥା। ଅଭିମନ୍ୟୁଙ୍କର ଦୁଇଟି ଶିଷ୍ୟ, ସେମାନେ ବି ଧରନ୍ତି। ଆଚ୍ଛା ଛାଡ଼, ଏଇ ପାଲାକାରଙ୍କ କଥା କହୁ କହୁ ଆମର ଆଡ଼େ ସମୟ ଶେଷ। ମୁଁ କହିବା କଥା କ'ଣ, ମଧୁଆ କେମିତି ଗୀତ ଲେଖିଛି ଦେଖ, ଏଥିରେ ତମର କିଛି ଶିଖିବାର ନାହିଁ। ଆଚ୍ଛା, ବୈକୁଣ୍ଠ କହିଲେ କେତେ ନଈ ସେ ପାରି,
ନାମ କରିଛୁ ଜାରି।
ଉଜାଣି ଘାଟେ କି ଅଛି ନାଉରି,
ଉଜାଣି ଘାଟେ କିଏ
ନାଉରି ରେ ନାଉରି ରେ ରେ ନାଉରି। ସେ ଉଜାଣି ଘାଟରେ ନାଉରି କିଏ? ସେ ତ ଏକମାତ୍ର ଗୁରୁ, ଆଉ କିଏ ଅଛନ୍ତି ଯେ ପାରି କରିବେ? ମୂର୍ତ୍ତି ପୂଜା କରୁଛ, ବହୁତ ମୂର୍ତ୍ତି କଲଣି, ବହୁତ ମନ୍ଦିର ହେଲାଣି, କିନ୍ତୁ କେହି ପଦିଏ କଥା ତମକୁ ମିଠା କଥା କହିବେ ନାହିଁ, ଶାସନ କରିବେ ନାହିଁ। କରିବ କିଏ? ଯିଏ ପ୍ରକୃତ ସଦ୍ଗୁରୁ। ସେଥିପାଇଁ ଭାଗବତ କହିଲେ ଏ ନାବେ ଗୁରୁ। ସମସ୍ତେ କହନ୍ତି ବଳିଆ ତ ଗୁରୁ କରିନି, ଆଗରୁ କହୁଥିଲେ, ଏବେ କହୁନାହାନ୍ତି। ବୋଲେ ବଳିଆ ଯେତେ ଗୁରୁ କରିଛି, ସେମିତି ତମେ କେହି ସେମିତି ଗୁରୁ କର। ଅବଧୂତ କ'ଣ 24 ଗୁରୁ କରିଥିଲେ? ସେ 24ଟି ଗୁରୁଙ୍କ ଠାରୁ ଶିକ୍ଷା ପାଇଥିଲେ, ଅଜଗର ସାପ, ଗଛ ଇତ୍ୟାଦି। କିନ୍ତୁ ବଳିଆ ମଣିଷ ଗୁରୁ କରିଛି ଅନେକ। ତା ଭିତରୁ ଚାରୋଟି ଗୁରୁଙ୍କ କଥା ପ୍ରାୟ କହୁଛି, କିନ୍ତୁ ସବୁ ଗୁରୁ ହେଉଛନ୍ତି। ମୁଁ ଲେଖିଛି ଗୀତ, ଜଗତରେ ଛନ୍ତି ଯେତେ ସଦଗୁରୁ ସମସ୍ତେ ଗୁରୁ ମୋର। ଇଏ ଜଗତରେ ଛନ୍ତି ଯେତେ ସଦଗୁରୁ ସମସ୍ତେ ଗୁରୁ ମୋର। ହଉ, ସେଇ ଗୁରୁଙ୍କ ପାଦ ତଳେ ପ୍ରଣତି ଜଣାଉଛି। କର୍ମ କିଛି ଦିନ ହେଲା ବନ୍ଦ ହେଇଯାଇଛି। ଆଉ ଯଦିଓ ଦକ୍ଷିଣ ଭାରତରେ କିଛି କିଛି କାର୍ଯ୍ୟ ହେଲା, କିନ୍ତୁ ଏତେ ବାଟ ଆସିବାର ନଥିଲା। ଶୀଘ୍ର ଫେରିଯାଇ ମୋ କର୍ମଭୂମି ଓଡ଼ିଶାରେ ମୁଁ କାର୍ଯ୍ୟ କରିବି, ପୁଣି ଗୋଟେ ଉତ୍ତର ଭାରତ ଗସ୍ତ କରିବି। ସଜ୍ଜନ ସମସ୍ତେ ଭଲରେ ରୁହନ୍ତୁ। କଥାଟି ସରିଲା, ଏଣିକି ବୋଲ।
ଜୟ ଗୁରୁ, ଜୟ ଗୁରୁ, ଜୟ।